ମୋ ନାଁ ହେଲା ଭାନୁପ୍ରତାପ ସାହୁ, ମହମ୍ମଦିଆ ବଜାର ପୂଜା କମିଟିର ପ୍ରେସିଡେଣ୍ଟ ଅଛି। ମୋର ସାନ ଭାଇ ଲିଙ୍ଗରାଜ ବାରିକ ସେକ୍ରେଟାରୀ ଅଛନ୍ତି। ଆକ୍ଚୁଆଲି ଦେଖନ୍ତୁ ଆଜ୍ଞା, ଆଗରୁ ଆମର ଆବାହନ କାଳରୁ ହେଇଆସୁଥିଲା ହର ପାର୍ବତୀ। ଆମେ ଦୁଇ ସାହି ଥିଲୁ। ଆମର ମୁରବୀମାନଙ୍କର ଆକାଳ ପରିଶ୍ରମରେ ଦୁଇ ସାହିକି ଏକାଠି କରିକି ଦୁର୍ଗା ମଣ୍ଡପରେ ଆମେ ହର ପାର୍ବତୀ କରିଥିଲୁ। 2006 ପରେ ଆମ ସାହିର ମୁରବୀମାନେ ବସିକି ଗୋଟେ ନିଷ୍ପତ୍ତି ନେଲେ ଯେ ନାଇଁ, ଆମେ ଦୁର୍ଗା କରିବୁ। ସୋ 2006ରୁ ଆମ ଦୁର୍ଗା ଆରମ୍ଭ ହେଇଯାଇଛି। ସେତେବେଳକୁ ମୁରବୀମାନେ ଅଲଗା ଥିଲେ। 2016ରେ ମୁଁ ଆଉ ମୋ ସାନ ଭାଇ ଲିଙ୍ଗରାଜ ବାରିକ ଆମେ ସାହିର ଦାୟିତ୍ୱ ନେଲୁ। ସେବେଠୁ ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ନାଇଁ, ଯେହେତୁ ଆମର ଯେମିତି ଆପଣ ଦେଖନ୍ତୁ ଅଲିସା, ମହମ୍ମଦିଆ ବଜାର, ଅଲିସା ବଜାର, ସେପଟେ ମାନସିକପାଟଣା, ଡଗରପଡ଼ା, ଏଇଟା ହେଉଛି ଫିଲିଗିରିର ପେଣ୍ଠସ୍ଥଳୀ। ଫିଲିଗିରି ମାନେ ସୂକ୍ଷ୍ମ କାରୁକାର୍ଯ୍ୟ, ଯେଉଁଟାକି ବିଶ୍ୱ ଦରବାରରେ ଆମେ ପହଞ୍ଚେଇ ପାରିଛୁ। ତ ଆମେ ଦୁଇ ଭାଇ ଯାକ ନିଷ୍ପତ୍ତି ନେଇଥିଲୁ ଆଉ ସାହିର ସମସ୍ତ ମାନେ ବୁଢ଼ାଠୁ ନେଇକି ବୟୋଜ୍ୟେଷ୍ଠଠୁ ନେଇକି ଆବାଳ ବୃଦ୍ଧ ବନିତା ସମସ୍ତେ ଗୋଟେ ଡିସାଇଡ଼୍ କରିଥିଲେ, ନାହିଁ, ଯେହେତୁ ଆମେ ଏଇଟା ହେଉଛି ଫିଲିଗିରିର ପେଣ୍ଠସ୍ଥଳୀ, ସେଥିପାଇଁ ଗୋଟେ ଚାନ୍ଦି ମେଢ଼ର ପରିକଳ୍ପନା କରିଥିଲୁ। ଯାହା ପ୍ରଭୁଙ୍କ ଆଶୀର୍ବାଦ ହେଉ, ମାଆଙ୍କର ଆଶୀର୍ବାଦ ହେଉ, ଆମେ ସେଟାକୁ ଏଇ ବର୍ଷ ଉଦ୍ଘାଟନ କରୁଛୁ ନୂଆ ଚାନ୍ଦି ମେଢ଼। ଚାନ୍ଦି ମେଢ଼ର ଅନ୍ୟ ଚାନ୍ଦି ମେଢ଼ ଆମ ଚାନ୍ଦି ମେଢ଼ ଭିତରେ ଗୋଟିଏ ଫରକ ହେଉଛି, ଆମେ ପିଓରଲି ଏଟାକୁ ଫିଲିଗିରିରେ କରିଛୁ। ଆଉ ବାକି ରହିଲା ପୂଜା ପର୍ବ ପର୍ବାଣୀ ବିଷୟରେ, ପୂଜାରେ ଆଜ୍ଞା ଆମେ କେବେ କମ୍ପ୍ରମାଇଜ୍ କରୁନୁ। ମାଆଙ୍କର ପୂଜାରେ ଆମେ କୌଣସି କମ୍ପ୍ରମାଇଜ୍, ଆମର ଫଙ୍କସନ୍ ହେଉ କି ଆମର ଅନ୍ୟ କିଛି, ତାକୁ କମେଇ ଦେଇପାରିବୁ, କିନ୍ତୁ ମାଆଙ୍କ ପୂଜାରେ ଗୋଟେ କମି ଆମେ କେବେ କରିନୁ କି କରିବୁ ବି ନାହିଁ। ଯେମିତି ଷଷ୍ଠୀରେ ଯେମିତି ପୂଜା ହେବା କଥା ନିୟମ ହିସାବରେ ହେବ, ସପ୍ତମୀରେ ଯେମିତି ପୂଜା ହେବା କଥା, ଅଷ୍ଟମୀରେ ଆମେ ନଡ଼ୁ ବିତରଣ କରୁ, କମ୍ ସେ କମ୍ 1.5 କୁଇଣ୍ଟାଲ 2 କୁଇଣ୍ଟାଲ ନଡ଼ୁ ଆମେ ବିତରଣ କରୁ। ନବମୀରେ ନବମୀ ଭୋଗ ହୁଏ ମାଆଙ୍କର, ସେଇଟା ବି ଅନ୍ନପ୍ରସାଦ ଲାଗେ, ଦହି ପଖାଳ ବି ହୁଏ। ଇଏ ହେଉଛି ଆମର ପୂଜାର ବିଧିନୀତି। ଯାହା ଆମେ ଫିଲ୍ କରିଛୁ, ଆମେ ହୃଦୟଙ୍ଗମ କରିଛୁ ଯେ ମାଆଙ୍କ ପୂଜା ଭଲରେ ହେଉଛି ବୋଲିକା ସାହି ଡେଭଲପ୍ କରୁଛି। ଆମେ ଏ ବର୍ଷ ପୂଜା ସରିଲା ପରେ ଯେମିତି ବିଧିବଦ୍ଧ ଭାବରେ ଆମର ଭସାଣି ହୁଏ, ସେଇଟା ଦିନ ବେଳା ଆମର ଭସାଣି ହେବ। ନୀଳାମ୍ବର ହିସାବରେ ଘଣ୍ଟ ଆଉ ଗୋଟେ ବାଦ୍ୟରେ ଆମେ ନେଇକି ସକାଳ 10ଟାରୁ ବାହାର କରିକି ସନ୍ଧ୍ୟା 4ଟା 5ଟା ଭିତରେ ଆମେ ବିସର୍ଜନ କରିଦେବୁ। ଭାଇଚାରାର ପ୍ରତୀକ କହିଲେ ଆମେ ସବୁବେଳେ ସବୁ ଜାଗାରେ ଆମେ ସମସ୍ତଙ୍କ ସାଙ୍ଗେ ମିଳିମିଶି ରହୁଛୁ। ଆମର ଏଠିକାର ମୁସଲିମ ଭାଇମାନେ ବି ଅଛନ୍ତି, ଯେଉଁମାନେ କି ଆମ ସାଙ୍ଗରେ ଆମ କମିଟିରେ ବି ଅଛନ୍ତି ଆଉ ଆମ ସାଙ୍ଗରେ ସବୁ ସଦାସର୍ବଦା ଆମ ସାଙ୍ଗରେ ରହି ଆସିଛନ୍ତି। ଆଉ ଭାଇଚାରାର ପ୍ରତୀକ କହିବାକୁ ଗଲେ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଯେତେବେଳେ ଦୁଇ ସାହି ଆମେ ଅଲଗା ଥିଲୁ, ଆମେ ହିଁ ଯୋଡ଼ିକି, ଆମରି ମୁରବୀମାନେ ଯୋଡ଼ିକି ଏଇଟା ଭାଇଚାରାର ଗୋଟେ ପ୍ରତୀକ ଆମେ ଦୁନିଆକୁ ଦେଖେଇଛୁ ଯେ ଆମେ ଦୁଇ ଭାଇ ମିଶିକି ଗୋଟେ ହେଲୁ। ଏଇଟା ହେଉଛି ଆମର ବିଶେଷତ୍ୱ। ଶେଷରେ ଗୋଟିଏ ଜିନିଷ କହିବି, ଧନ୍ୟବାଦ ଦେବି କଟକ ବ୍ଲକ ଅଫିସର, ଯିଏକି ଆପ୍ରାଣ ପ୍ରୟାସ କରୁଛନ୍ତି କଟକର ଭାଇଚାରାକୁ ଏକଜୁଟ କରିକି ବଞ୍ଚେଇ ରଖିବା ପାଇଁ। କଟିକିଆ ଭାଇ ହିସାବରେ ମୁଁ କହିବି, ଆପଣମାନେ ସମସ୍ତେ ଏଇ କଟକ ବ୍ଲକ ଅଫିସିଆଲକୁ ସପୋର୍ଟ କରନ୍ତୁ। ଧନ୍ୟବାଦ ଦେଉଛି, ଆପଣ ମୋତେ ସୁଯୋଗ ଦେଇ ଦୁଇ ପଦ କହିବାକୁ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞ।